ଡାକ ଆରତ କଣ୍ଠରେ ଭାଇ ଭାଇ ବୋଲି। ଭରତ!
ପ୍ରଣାମ ଭାଇ, ପ୍ରଣାମ ଜନନୀ।
ଭରତ, ଭାଇରେ ଭରତ, ଅଯୋଧ୍ୟାରେ ସବୁ ମଙ୍ଗଳ ତ? ମୁଁ ଆସିବା ବେଳେ ପିତା ଯାଉଥିଲେ କ୍ଷଣେ କ୍ଷଣେ ମୂର୍ଚ୍ଛା। କୁହ ଭାଇ, ପିତା ମୋର ଅଛନ୍ତି କିପରି? ଆଉ ମାତା ମାନେ ମୋର ଅଛନ୍ତି କିପରି? ଆଉ ଅଯୋଧ୍ୟାର ପ୍ରଜାଗଣ ଅଛନ୍ତି ତ ସୁଖେ?
ଭାଇ, ଅଯୋଧ୍ୟାର ସବୁ ସୁଖ ଶାନ୍ତି ପୁଣି ଆନନ୍ଦ ଗୌରବ ସବୁ ଚୁରମାର ହେଇଯାଇଛି ଭାଇ। ନ ଦେଖି ତୁମକୁ ତରୁ ଲତା ସ୍ଥାବର ଜଙ୍ଗମ। ଶେଷରେ ପିତା।
ଶେଷରେ ପିତା? କୁହ ଭାଇ, ଶେଷରେ ପିତାଙ୍କ କଣ ହେଇଛି?
ଭାଇ, ଶେଷରେ ପିତା ଆରାମ ଆରାମ କହି ଚାଲିଗଲେ ଅମର ଧାମକୁ ପିତା।
ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମାନେ ଅଭିଶାପ ଭୋଗିଲେ ରେ ପିତା ଦଶରଥ। ଆମ ଗୁରୁ ଝୁରି ସେ ଗଲେ ମରି ଅଯୋଧ୍ୟାକୁ ଶୂନ୍ୟ କରି। ଚାଲିଗଲେ ରେ ଅଯୋଧ୍ୟାକୁ ଶୂନ୍ୟ କରି। ଅନ୍ଧମାନେ ଅଭିଶାପ ଭୋଗିଲେ ରେ ପିତା ଦଶରଥ। ଚାଲିଗଲେ ମତେ ଏକା କରି, ପିତା ଚାଲିଗଲେ ମତେ ଏକା କରି। ଚାରି ପୁତ୍ର କୁଳ ବୀଣା ପାଇଥିଲେ ଶାନ୍ତି, କରିଥିଲେ ଜୀବନ ଲଭିଲେ ମୁକ୍ତି। ପାଇଥିଲେ ଶାନ୍ତି, ଭରତ, ପିତା ଚାଲିଗଲେ ମତେ ଦେଖା କରି, ପିତା ଚାଲିଗଲେ ମତେ ଦେଖା କରି।
ଭରତ, ସତେ କଣ ପିତା ଏହି ଇହଧାମରେ ଆଉ ନାହାନ୍ତି?
ଭାଇ, ବାବା ଆଉ କଣ ନାହାନ୍ତି ଭାଇ? ଭାଇ, ପିତା ଆଉ ନାହାନ୍ତି ଭାଇ। ରଖିଛି ତୈଳ ପାତ୍ରେ ପିତାଙ୍କ ଶରୀର। ହୋଇନାହିଁ ଏବେ ସୁଦ୍ଧା ପିତୃ କାର୍ଯ୍ୟ ଶେଷ। ଫେରି ଯାଇ ତୁମେ ଅଯୋଧ୍ୟାକୁ, ଅଯୋଧ୍ୟାର ରାଜସିଂହାସନରେ ବସି କରିଲେ ଆଦେଶ, ପିତୃ କାର୍ଯ୍ୟ ହେବ ସମାପନ। ସ୍ନେହରେ ଶତ୍ରୁଘ୍ନ ତେଣେ କାନ୍ଦେ ଦିବା ରାତି। ପିଶାଚୀ ଜନନୀ ଗର୍ଭରୁ ଲଭି ଅଧମ କାନ୍ଦି। ଅଜ୍ଞାନେ ଜନନୀ ମୋର କଲେ ଅବିଚାର, ସେ ହେତୁ କ୍ଷମା ମାଗେ ଶ୍ରୀ ଚରଣେ ତବ। କ୍ଷମା କରି ଦଶକର ଫେରି ଚାଲ ତିନି ଜଣ ଅଯୋଧ୍ୟା ନଗରକୁ।
ଭରତ,
ଭାଇ,
ଆମେ ପରା ଜଣେ ଜଣେ ରାଜପୁତ୍ର ଭାଇ। ରାଜକୀୟ ସମ୍ମାନ, ରାଜକୀୟ ଶିଷ୍ଟାଚାର ଆମକୁ ନିପୁଣ ଭାବରେ ଜଣାଅଛି।
ଭାଇ,
ତାହା ଜାଣି ମଧ୍ୟ ନିଜ ମାତାଙ୍କ ବିରୁଦ୍ଧରେ ଏପରି କୁତ୍ସିତ ଭାଷା ପ୍ରୟୋଗ କରିବା ନୁହେଁ ଉଚିତ। ଭରତ,
ଭାଇ,
କୁପୁତ୍ର ଜାୟତେ କଦାପି କୁମାତା ନ ଭବତି। ମାତା ରକ୍ଷତି ପୁତ୍ରାଣାಂ ସର୍ବଦେବମୟୀ ହି ସା। ଭରତ,
ଭାଇ,
ଏହି ଜଗତରେ ଗୋଟିଏ ପୁତ୍ର କୁପୁତ୍ର ହୋଇପାରେ, କିନ୍ତୁ ଗୋଟିଏ ମା କେବେ ବି କୁମାତା ହୋଇନଥାଏ। ମାତା ସର୍ବଦା ତାର ସନ୍ତାନର ରକ୍ଷା କରି ଆସିଥାଏ, କାରଣ ମା ହେଉଛନ୍ତି ସେଇ ସର୍ବଦେବମୟୀ ସ୍ୱରୂପା। ଭରତ,
ଭାଇ,
ବିମାତାଙ୍କ ନାହିଁ କିଛି ଦୋଷ, ଭୋଗିବାକୁ ହେବ ମତେ କର୍ମର ଫଳାଫଳ। ନାହିଁ ଭାଗ୍ୟ ମୋର ଭୋଗିବାକୁ ଅଯୋଧ୍ୟାର ରାଜ୍ୟ ସିଂହାସନ। ଏହି ବନବାସ ମୋର କପାଳ ଲିଖନ। ଅବୁଝା ହୁଅନା ଭାଇ, ରାଜ୍ୟ ସିଂହାସନରେ ବସି ଅଯୋଧ୍ୟାକୁ କରରେ ଶାସନ।
ଭାଇ, ତେବେ ଯିବ ନାହିଁ ଫେରି ଅଯୋଧ୍ୟାକୁ? ଭାଇ, କରିଅଛି ସତ୍ୟ, ନ ଫେରିଲେ ରାଜୀବ ଲୋଚନେ ମାତୃଭକ୍ତି ମନେ ନ ରଖିବି ଜୀବନ ମୋର।
ଧୀରେ ନା, ଧୀରେ ନା।
ପିତୃ ସତ୍ୟ ମହାବାକ୍ୟ। ବଞ୍ଚିଥିଲେ ପ୍ରାୟ ଫେରିଯିବି ଅଯୋଧ୍ୟାକୁ, ତେବେ ଲଭିବି ମୁଁ ଅଯୋଧ୍ୟାର ବିଭବ ସମ୍ପଦ। ଯାଅରେ ପ୍ରାଣାଧିକ ଭାଇ ମୋର, ତୁମରି ରାଜତ୍ୱ ଯାଏ ରାଜ୍ୟ ଲାଭ ମୋର। ଯାଅ ଭାଇ, ଫେରି ଅଯୋଧ୍ୟାକୁ ଘେନି ସଙ୍ଗେ ମନ୍ତ୍ରୀ ପ୍ରଜାଗଣ, ସୁଖେ ପ୍ରଜା କରରେ ପାଳନ। ଚତୁର୍ଦଶ ବର୍ଷ ପରେ ଚାରି ଭାଇ ଆମେ ଅଯୋଧ୍ୟାରେ ହୋଇବା ଏକତ୍ର।
ଆର୍ଯ୍ୟ, ଜାଣେ ନା ମୁଁ କିଛି ଅଯୋଧ୍ୟାକୁ କିପରି ବା କରିବି ଶାସନ। ତେବେ ନ ଯିବ ଫେରି, ତେବେ ଦିଅ ଭାଇ ପାଦୁକା ତୁମ୍ଭରି। ଘେନି ଯିବି ଶିରେ, ଯତନରେ ସିଂହାସନରେ ରଖି ଜ୍ୟେଷ୍ଠ ଭ୍ରାତୃମଣି ଭାବେ ପୂଜିବି ମୁଁ ସୁପୁଷ୍ପ ଚନ୍ଦନ।
ଭରତ
ଭାଇ,
ତେବେ ଘେନ ଏହି ପାଦୁକା ମୋହର, ଫେରିଯାଅ ଅଯୋଧ୍ୟା ନଗରେ।
ଏ ଲୋକାଭିରାମ ସୂର୍ଯ୍ୟବଂଶ ରଘୁବୀର, ଅଯୋଧ୍ୟା ତିଲକ ହେ ଧାର୍ମିକ ପ୍ରବର। ଭରତ ପରିକେ ଭାଇ ସଂସାର।